ନିଜର ବିବାହ ବାର୍ଷିକୀକୁ ଭିନ୍ନ ଏବଂ ମହତ୍ ଢଙ୍ଗରେ ପାଳନ କରିଛନ୍ତି ଅଭିନେତ୍ରୀ ପିଙ୍କି ପ୍ରଧାନ ଓ ତାଙ୍କର ସ୍ୱାମୀ କର୍ଣ୍ଣେଲ ସବ୍ୟସାଚୀ ଦାସ। ସେ ବିବାହ ବାର୍ଷିକୀରେ ଅଙ୍ଗଦାନ କରିବା ପାଇଁ ପ୍ରତିବଦ୍ଧ ହୋଇଛନ୍ତି। କ୍ୟାପିଟାଲ ହସ୍ପିଟାଲରେ ପହଞ୍ଚି ଅଙ୍ଗଦାନ କରିବା ପାଇଁ ଫର୍ମ ନମ୍ବର 7 ପୂର୍ଣ୍ଣ କରି ନିଜର ସ୍ୱୀକୃତି ମଧ୍ୟ ଦେଇଛନ୍ତି। ଏହାଛଡ଼ା ରକ୍ତଦାନ ମଧ୍ୟ କରିଛନ୍ତି। ଦେଶର ଅନେକ ଲୋକ ଅଙ୍ଗରୋପଣ ପାଇଁ ଅପେକ୍ଷା କରିଥିବା ବେଳେ ଡୋନରଙ୍କର ସଂଖ୍ୟା ଖୁବ୍ କମ୍ ରହିଛି। ମାତ୍ର 50,000 ଲୋକ ଓଡ଼ିଶାରେ ଅଙ୍ଗଦାନ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ ଥିବାବେଳେ ମାତ୍ର 15 ଜଣ ଓଡ଼ିଶାରୁ ଅଙ୍ଗଦାନ କରିଥିବା ସୂଚନା ଆସୁଛି। ଅଙ୍ଗଦାନ ସମିତି ଅଧ୍ୟକ୍ଷ ଏ ବାବଦରେ ରିପୋର୍ଟ ଦେଇଛନ୍ତି। ତେବେ ଜନ୍ମଦିନ କିମ୍ବା ବିବାହ ବାର୍ଷିକୀ ଅଥବା କୌଣସି ଶୁଭ କାର୍ଯ୍ୟରେ ଲୋକ ଯଦି ଅଙ୍ଗଦାନ କରିବା ପାଇଁ ଆସୁଛନ୍ତି, ତାଙ୍କୁ ଯଦି ଅନୁରୋଧ କରିବା ସହିତ ରକ୍ତଦାନ କରନ୍ତୁ, ଏ ଅନୁରୋଧ କରିଛନ୍ତି ଅଭିନେତ୍ରୀ ପିଙ୍କି ପ୍ରଧାନ ଓ ତାଙ୍କ ସ୍ୱାମୀ କର୍ଣ୍ଣେଲ ସବ୍ୟସାଚୀ ଦାସ।
ମୋ ହଜବେଣ୍ଡ ଆର୍ମି ଅଫିସର। ତେବେ 15ତମ ଭିତରେ, ଏ 15 ବର୍ଷ ଭିତରେ ଆମେ କେବେ ବି ଏକାଠି ହେଇପାରୁନଥିଲୁ, କାରଣ ସବୁବେଳେ ବ୍ୟସ୍ତତା ଥାଏ, ତାଙ୍କର ଛୁଟି ନଥାଏ, କୋଉଠି ନା କୋଉଠି ପ୍ରାକ୍ଟିସ୍ ଚାଲିଥାଏ। ତେଣୁ ଆଜି ଯେତେବେଳେ ଆମେ ଏକାଠି ହେଲୁ ଏବଂ ଲାଗିଲା ଏ ସୁ ଅବସରରେ ଆମେ କିଛି ଗୋଟେ ମହତ୍ କାମ କରିବା, ଯୋଉଟାକି କିଛି ଲୋକଙ୍କ ପାଇଁ ଗୋଟେ ଇନ୍ସପିରେସନ୍ ବି ହବ, ଏନକରେଜମେଣ୍ଟ ବି ହବ। ଏବଂ ରକ୍ତଦାନ କୁହନ୍ତୁ, ଅଙ୍ଗଦାନ କୁହନ୍ତୁ, ଗୋଟେ ବହୁତ ବଡ଼ ମହତ୍ କାର୍ଯ୍ୟ ଏବଂ ମହତ୍ ଦାନ। ବଡି ଦାନ କରିବେ, ଅଙ୍ଗଦାନ କରିବେ, ତାଙ୍କୁ ମାନେ ରାଷ୍ଟ୍ରୀୟ ସମ୍ମାନ ମିଳିବ। ସେମିତି ବ୍ଲଡ ଡୋନେସନ ମଧ୍ୟ ଗୋଟେ କରିବା କଥା। ଜଣେ ଯଦି 50 ଥର କିମ୍ବା 100 ଥର ଦେଲେ, ତାଙ୍କୁ ମଧ୍ୟ କିଛି ନା କିଛି ସମ୍ମାନିତ କରିବା କଥା ଏବଂ ଏଥିରେ ଅନ୍ୟମାନେ ଏନକରେଜ ହେବେ।
ଅଧିକ ଆଲୋଚନା କରିବା। ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି ଅଭିନେତ୍ରୀ ପିଙ୍କି ପ୍ରଧାନ। ପିଙ୍କି ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ତେବେ ଅଙ୍ଗଦାନ ଏକ ମହତ୍ଵ ଦାନ, ଏକଥା ଆମେ ସମସ୍ତେ ଜାଣିଛେ, କିନ୍ତୁ ବର୍ତ୍ତମାନ ସମୟରେ ପିଙ୍କି ପ୍ରଧାନ ଆଗଧାଡ଼ିର ଅଭିନେତ୍ରୀ ଅଲିଉଡ ଇଣ୍ଡଷ୍ଟ୍ରିର, ସିଏ ଅଙ୍ଗଦାନ କରିବା ପାଇଁ ଆଗଭର ହୋଇଛନ୍ତି ଏବଂ ଏହା ପଛର ଉଦ୍ଦେଶ୍ୟ କ'ଣ ରହୁଛି ଆପଣଙ୍କର?
Thank you so much for having me here. ଆପଣଙ୍କ ତମ ଶୋରେ ସୌମ୍ୟା। ମୋ କଥା ଶୁଭୁଛି? ଠିକ ଠାକ ଆସୁଛି ତ? ପ୍ରଥମ ଥର ପାଇଁ ଜୁମ୍ ମାଧ୍ୟମରେ ମୁଁ ଆପଣମାନଙ୍କ ସହିତ ଯୋଡି ହେଇଛି।
ଆଜ୍ଞା ମ୍ୟାଡ଼ାମ। ଆଜ୍ଞା ମ୍ୟାଡ଼ାମ।
ଦେଖନ୍ତୁ, ଆଜି ଯେତେବେଳେ ଅଙ୍ଗଦାନ କଥା ପଡୁଛି, ମତେ ଲାଗୁଛି ଏଇଟା ଗୋଟେ ମାନେ ଅଙ୍ଗଦାନ କୌଣସି ନୂଆ ନୁହେଁ। ଯଦି ମୁଁ ଆମର ପରମ୍ପରା ଏବଂ ଆମର ମାଇଥୋଲୋଜି କଥା କହିବି, ତ ଯୋଉ ଭଗବାନଙ୍କ ନାଁ ନେଇକି, ଯୋଉ ପ୍ରଭୁ ଗଣେଶକୁ ଆମେ ମୁଣ୍ଡିଆ ମାରିକି ସବୁ ଶୁଭ କାମ ଆରମ୍ଭ କରୁଛୁ, ଯଦି ଦେଖାଯିବ ତାଙ୍କର ମଧ୍ୟ ଟ୍ରାନ୍ସପ୍ଲାଣ୍ଟ ହେଇଥିଲା, ଅଙ୍ଗଦାନ ହେଇଥିଲା। ତେଣୁ ଏଇ ଯୋଉ ଅଙ୍ଗଦାନ କଥାଟା ମାନେ ବହୁ ଦିନରୁ ପ୍ରଚଳିତ ଅଛି, କିନ୍ତୁ ବର୍ତ୍ତମାନ ମେଡିକାଲ ସାଇନ୍ସରେ କେବଳ ଆମେ କିଡନୀ କଥା ଶୁଣୁଥିଲେ କିମ୍ବା ଆଖି କଥା ଶୁଣୁଥିଲେ। ଆଜିକାଲି ତ ସବୁ କିଛି ଆପଣଙ୍କର ହାର୍ଟ କୁହନ୍ତୁ, ବ୍ରେନ୍ ଷ୍ଟେମ୍ କୁହନ୍ତୁ, ପ୍ୟାନକ୍ରିଆଟିସ୍ କୁହନ୍ତୁ, ଲିଭର କୁହନ୍ତୁ, ସବୁ ଜିନିଷର ଅଙ୍ଗଦାନ ହେଇପାରୁଛି ଏବଂ ସେଥିରେ ଅନେକ ଲୋକ ବଞ୍ଚି ପାରୁଛନ୍ତି। ସେଥିପାଇଁ ମତେ ଲାଗିଲା ଯେତେବେଳେ ଆମେ କୌଣସି ମାନେ ସେଲିବ୍ରେସନ କଥା କହୁଛେ, ଯଥା ଜନ୍ମଦିନ ହଉ, ଆନିଭର୍ସରୀ ହଉ, ଯେକୌଣସି ଜିନିଷ ଯଦି ତାକୁ ମେମୋରେବଲ କରିବାକୁ ଚାହୁଁଛେ, ତାହେଲେ ଏଇ ସବୁ ଗୋଟେ ମାନେ ଏଇଟା ହଉଛି ମାଧ୍ୟମ। ତେଣୁ ମୁଁ ମଧ୍ୟ କାହା ନା କାହା ଦ୍ୱାରା ଇନ୍ସପାୟାର ହେଇଛି ଏବଂ ମୋ ଯଦି ଆଜି ମୁଁ ଯାହା କଲି, ଯଦି ଅନ୍ୟ କିଏ ଇନ୍ସପାୟାର ହେଇପାରିବ, ତାହେଲେ ସମସ୍ତଙ୍କର କଲ୍ୟାଣ ହବ।
ନିହାତି ଭାବରେ। ପିଙ୍କି ମ୍ୟାଡ଼ାମ, ପ୍ରେରଣା କାହାଠୁ ପାଇଲେ? କାରଣ ଏତେ ବଡ଼ ଏକ ମହତ୍ କାର୍ଯ୍ୟ ଆପଣ କରିବା ପାଇଁ ଯାଉଛନ୍ତି, ଆ ପଛରେ କିଏ ରହିଥିଲେ, ପ୍ରେରଣା କିଏ?
ପ୍ରେରଣା ତ ଅନେକ କିଛି, ମାନେ ମୁଁ ଗୋଟେ ଇନସିଡେଣ୍ଟ କହିବି, ବହୁତ ଲୋକ ଜାଣିଥିବେ ନ ଜାଣିଥିବେ, କାରଣ ଦୀର୍ଘ 23 ବର୍ଷ ତଳେ ମୋ ବାବା କିଡନୀ ପେସେଣ୍ଟ ଥିଲେ।
ହୁଁ ହୁଁ
ତାଙ୍କର ଦୁଇଟି କିଡନୀ ଖରାପ ହେଇଯାଇଥିଲା ଏବଂ ଆମେ ସେଇ ସମୟରେ ଯେତେବେଳେ ଚେନ୍ନାଇରେ କେବଳ ହଉଥିଲା ଟ୍ରାନ୍ସପ୍ଲାଣ୍ଟେସନ, ଆମେ ଚେନ୍ନାଇ ଯାଇଥିଲୁ। ଆଉ ଗୋଟେ ପରିବାର ମୁଁ ଜାଣିଛି ଯୋଉ ନିରାଶା ଦେଇକି ଆମେ ଗତି କରୁଥିଲୁ ସେଇ ସମୟରେ ଯେ କଣ ହବ, ମୋ ବାବାଙ୍କ ପରେ ଆମ ଘରର ଅବସ୍ଥା କଣ ହବ, ଆମେ ତିନି ଭଉଣୀ, ମାନେ କିଛି ଅନ୍ଧାର ଲାଗୁଥିଲା ପୁରା। ଏବଂ ଗୋଟିଏ ଆଶାର କିରଣ ଥିଲା ଯେ କାଳେ କିଏ କୋଉଠି ଡୋନର ମିଳିଯିବ, କାରଣ ଆମ ଘର ଭିତରେ ଆମେ ଯେହେତୁ ଛୋଟ ଥିଲୁ, ଆମର କେହି କାହାର ମ୍ୟାଚ୍ କରିନଥିଲା ଟିସ୍ୟୁ କିମ୍ବା ଆମେ ଦବା ପାଇଁ ଯୋଗ୍ୟ ନଥିଲୁ। ଆଉ ବାବା ଗୋଟିଏ ପୁଅ ଥିଲେ। ତେଣୁ ଏଭଳି ଯୋଉ ପରିସ୍ଥିତିରେ ଗୋଟେ ଦେବତୁଲ୍ୟ ଗୋଟେ ଡୋନର ଆସିଥିଲେ ଏବଂ ତାଙ୍କର ମାନେ ମୁଁ କହିବି ଦେବତୁଲ୍ୟ, କାରଣ ସେ ସେତେବେଳକୁ ସେ ଡୋନରଙ୍କର କିଡନୀ ମୋ ବାବାଙ୍କୁ ବଞ୍ଚେଇ ଦେଇଥିଲା। ତେଣୁ ଏଇ ଯୋଉ ଆଶାର କିରଣ ଏବଂ ଗୋଟେ ପରିବାର ଛାରଖାର ହବାରୁ ବଞ୍ଚିଯିବା, ସେଇଟା ମୁଁ ଅଙ୍ଗେ ନିଭେଇଛି ଅନେକ ଦିନ ଧରି, ଏଇଟା ମୋ ଭିତରେ ଅଛି ଏବଂ ରହିବ ସବୁବେଳେ।
ହୁଁ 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 ହୁଁ
ତେଣୁ ଆଜି ଗୋଟେ ମୌକା ମିଳିଲା ଯେ ଯଦି ମାନେ ମୋର ହଜବେଣ୍ଡ ମତେ ସପୋର୍ଟ କଲେ ଏବଂ ଏଥିରେ ପରିବାରର ସହମତି ବହୁତ ହି ମାନେ ଇମ୍ପୋର୍ଟାଣ୍ଟ, କାରଣ ଯଦି ପରିବାର ନ ଚାହିଁବ ଆପଣ ଦେଇପାରିବେନି। ଆପଣ ଇଭିନ୍ ପ୍ଲେଜ୍ କରିଥିଲେ ମଧ୍ୟ ମୃତ୍ୟୁ ପରେ ଆପଣଙ୍କର ମାନେ ବଡି ଉପରେ ଆପଣଙ୍କ ପରିବାରର ପ୍ରଥମ ଅଧିକାର ଆସେ। ତେଣୁ ସେମାନଙ୍କର ସହମତି ନିହାତି ଦରକାର। ତେଣୁ ପରିବାରର କନସେଣ୍ଟ ନେଇକି ଆଜି ଆମେ ଏ ପଦକ୍ଷେପ ନେଇଛୁ।
ନିହାତି ଭାବରେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ପିଙ୍କି ମ୍ୟାଡାମ। ତେବେ ଆଉ ଗୋଟେ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଚାହିଁବୁ, ଯେତେବେଳେ ଅଭିନେତ୍ରୀ ବା ଅଭିନେତାମାନେ କିଛି କରିଥାନ୍ତି, ଅନେକ ଲୋକଙ୍କ ପାଇଁ ଉଦାହରଣ ସେମାନେ ବନିଯାଇଥାନ୍ତି। ବର୍ତ୍ତମାନ ସମୟରେ ପିଙ୍କି ମ୍ୟାଡାମ ଏଭଳି ଏକ ମହତ୍ କାର୍ଯ୍ୟ କରିବା ପାଇଁ ଯାଉଛନ୍ତି ଏବଂ ପ୍ରତିଶ୍ରୁତିବଦ୍ଧ ମଧ୍ୟ ହୋଇଛନ୍ତି। ଏହାଦ୍ୱାରା ଅନେକ ଲୋକ ପ୍ରେରଣା ପାଇବେ, ଆଗକୁ ଆସିବେ ଏବଂ ଏ କାର୍ଯ୍ୟରେ ନିଜକୁ ସ୍ୱତଃସ୍ଫୂର୍ତ୍ତ ଭାବରେ ଯୋଡ଼ିବେ, ଏ ଆଶା ରଖୁଛନ୍ତି କି ମ୍ୟାଡାମ?
ନିହାତି, ଏବଂ ଏଥିରେ ମତେ ଲାଗୁଛି ଆମ ଯୋଉ ମିଡିଆ ବନ୍ଧୁମାନେ ଅଛନ୍ତି, ମାନେ ଆପଣମାନେ ଅଛନ୍ତି, ସୋସିଆଲ ମିଡିଆ ବହୁତ ସହାୟକ, କାରଣ ସତ କହିବାକୁ ଗଲେ ଏପର୍ଯ୍ୟନ୍ତ 3ଟି କଲ୍ ଆସିସାରିଲାଣି ମତେ ଦେଖିକି ଯେ ନାଇଁ ଆମେ ବି କରିବାକୁ ଚାହୁଁଛୁ। ତ I was very happy ଯେ ମତେ ଲାଗିଲା ମୋର ଆଜିର ଦିନଟି ସଫଳ ହେଲା। ମୁଁ ତାଙ୍କୁ ନମ୍ବର ଦେଇଦେଇଛି, ମାନେ ପ୍ରଭାସ ବାବୁଙ୍କର ଯିଏ ଯୋଉ ଅଛି ଆମର ମାନେ BODI ଆପଣଙ୍କର ମାନେ ଡୋନେସନର ଯୋଉ ସଂସ୍ଥାଟିଏ ଅଙ୍ଗଦାନର, ସେମାନଙ୍କର ତାଙ୍କ ନମ୍ବର ଦେଇଦେଇଛି ମୁଁ। ଆଉ ମତେ ଲାଗୁଛି ଏଇଟା ଗୋଟେ ମାନେ ଆମକୁ ଗୋଟେ ମାହୋଲ ସୃଷ୍ଟି କରିବାକୁ ପଡିବ ଏବଂ ଲୋକଙ୍କ ଭିତରେ ଆୱାରନେସ୍ ହେଲେ ଲୋକ ନିଶ୍ଚୟ ଆଗକୁ ଆସିବେ। ସ୍କୁଲ ଲେଭେଲ ହଉ, କଲେଜ ଲେଭେଲ ହଉ, ଆମକୁ ବିଭିନ୍ନ ପ୍ରକାର ଆୱାରନେସ୍ କ୍ୟାମ୍ପେନ୍ କରିବାକୁ ପଡିବ। ତ ଆଉ ଏବେ ତ ମତଲବ ଯୋଉ 75ତମ ଆମର ଯୋଉ ମାନେ ଅମୃତ ମହୋତ୍ସବ ଚାଲିଥିଲା, ସେ ଭିତରେ ଅନେକ କିଛି ଅଙ୍ଗଦାନ ପାଇଁ କାମ ହେଇଛି। କାଫି ମାତ୍ରାରେ ବର୍ତ୍ତମାନ ଆୱାରନେସ୍ ବଢିଛି, କିନ୍ତୁ ତାହା ଯଥେଷ୍ଟ ନୁହେଁ।
ନିହାତି ଭାବରେ ଆଗାମୀ ସମୟରେ ଆହୁରି ଲୋକ ଏଥିରେ ଯୋଡ଼ି ହେବେ, ଏ ଆଶା ଏ ବିଶ୍ୱାସ ଆମ ସମସ୍ତଙ୍କର ରହୁଛି। ବହୁତ ବହୁତ ଧନ୍ୟବାଦ ମ୍ୟାଡାମ, ଆପଣ ଆମ ସହିତ ଆଲୋଚନା କଲେ। ଆମ ସହିତ ଆଲୋଚନା କରୁଥିଲେ ପିଙ୍କି ପ୍ରଧାନ, ଅଭିନେତ୍ରୀ ଏବଂ ଅଙ୍ଗଦାନ କରିବା ପାଇଁ ସେ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ନିଜର ବିବାହ ବାର୍ଷିକୀକୁ ଭିନ୍ନ ଏବଂ ମହତ୍ତ୍ୱ କରିବା ପାଇଁ କରିବା ସହିତ ଏଭଳି ଏକ ନିଆରା ପଦକ୍ଷେପ ଗ୍ରହଣ କରିଛନ୍ତି ପିଙ୍କି ପ୍ରଧାନ।